କଳିଙ୍ଗନଗର ମେସ୍କୋ ଷ୍ଟିଲ୍ ଦ୍ୱାରା ପରିଚାଳିତ ମୈଥାନ କାରଖାନାରେ ଶ୍ରମିକ ଅଶାନ୍ତି। ଚାରି ଦଫା ଦାବି ନେଇ ମଜଦୁର ୟୁନିୟନ ସଂଘ ନେତୃତ୍ୱରେ ଶ୍ରମିକଙ୍କ ଆନ୍ଦୋଳନ। ସ୍ଥାୟୀ ନିଯୁକ୍ତି, ଦରମା ବୃଦ୍ଧି, ଚାକିରିରେ ପଦୋନ୍ନତି ଆଦି ଓ ଅନ୍ୟାନ୍ୟ ସୁବିଧା ପ୍ରଦାନ ପାଇଁ ଦାବି କରିଛନ୍ତି ଆନ୍ଦୋଳନରତ ଶ୍ରମିକ। ଆନ୍ଦୋଳନ ଦ୍ୱାରା କାରଖାନାକୁ ଗମନାଗମନ ବାଧାପ୍ରାପ୍ତ ହୋଇଛି। ସେପଟେ ଶ୍ରମିକ ଅଶାନ୍ତି ଉଗ୍ର ରୂପ ଧାରଣ କରିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଜାରି ହୋଇଛି। ଶ୍ରମିକଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ଓ ନ୍ୟାୟ ପ୍ରଦାନ ପାଇଁ ଦାବି କରିଛନ୍ତି। ଏହାର ସ୍ଥାୟୀ ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛି ଶ୍ରମିକ ସଂଗଠନ।
ସାମ୍ବିଧାନିକ ନିୟମକୁ ବି ମାନୁନାହିଁ ପ୍ରଶାସନ ଏଠି ଯାଜପୁରରେ। ଆମ ସମ୍ବିଧାନ ନିୟମ ଅନୁସାରେ ଆମ କଳିଙ୍ଗନଗର ମଜଦୁର ରେଜିଷ୍ଟ୍ରେସନ ୟୁନିୟନ ଆମେ ଡିମାଣ୍ଡ ଦେଇପାରିବୁ, ଆମକୁ ସେ ଅଧିକାର ମିଳିଛି, ସରକାର ଆମକୁ ସେ ଅଧିକାର ଦେଇଛି, ଆମେ ଡିମାଣ୍ଡ ଦେଇପାରିବୁ, ଆମର ଦାବି ପୂରଣ କରିପାରିବୁ, ଆମକୁ ସେ ଅଧିକାର ମିଳିଛି। କିନ୍ତୁ ସେ ଅଧିକାର ଭିତରେ ପ୍ରଶାସନ ଯେଉଁ ଭଳିଆ ଇଣ୍ଟରଫେୟାର କରୁଛି, କମ୍ପାନୀମାନଙ୍କର ସପୋର୍ଟ କରୁଛି, ଏକ ନିନ୍ଦନୀୟ। ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ ଆମ ସଂଗଠନ ତରଫରୁ।
ପୂର୍ବରୁ ଯେଉଁ ଦାବି ଥିଲା ତାକୁ ସେ କିଛି ମାତ୍ରାରେ ମାନିଥିଲେ, କିନ୍ତୁ କଣ୍ଡିସନ ରଖିଥିଲେ ତାକୁ ବର୍ଷେ ପୁରିଲା ପରେ ଆଉ ତାକୁ ପୁଣି ଥରେ ରିଭାଇଜ୍ କରିବେ। କିନ୍ତୁ ବର୍ଷେ ପୁରି ଯାଇକି ଆହୁରି 6 ମାସ ବିତିଗଲାଣି, କିଛି ତାକୁ ରିଭାଇଜ୍ ଯେହେତୁ କଲେ ନାହିଁ, ଆଲୋଚନା ବାରମ୍ବାର ଫେଲ୍ କଲା, ତାପରେ ସମସ୍ତେ ଆନ୍ଦୋଳନରେ ବସିଛନ୍ତି।
ସେମାନଙ୍କର ତାର ଡିମାଣ୍ଡସ୍ ଗୁଡ଼ିକ ସବୁ ରହିଛି, ଯେଉଁଟାକି ଫୁଲଫିଲ୍ ହେଇନାହିଁ। ତା ଭିତରେ ମଧ୍ୟ ତାଙ୍କର ଡିମାଣ୍ଡ ଭିତରେ ହେଉଛି ଗୋଟେ ଏନହାନ୍ସମେଣ୍ଟ ଅଫ୍ ସାଲେରୀ ଆଉ ତାଙ୍କର ଇନକ୍ରିମେଣ୍ଟ ଭଲ ମନ୍ଦ ସବୁ କ'ଣ ଅଛି ସର୍ଭିସ୍ ମ୍ୟାଟର ରିଲେଟେଡ଼। ତ ସେଥିରେ ତାଙ୍କର ଗୋଟିଏ ଦୁଇଟା ରାଉଣ୍ଡ ଡିସ୍କସନ୍ ହେଇଥିଲା, ସେମାନେ ଷ୍ଟ୍ରାଇକ୍ରେ ଓହ୍ଲେଇ ଯାଇଛନ୍ତି। ତେଣୁ କରିକି ମୁଁ ମଧ୍ୟ ଏ ମ୍ୟାଟରକୁ ପୁଣି ଆଉଥରେ ଆମର ଡିଷ୍ଟ୍ରିକ୍ଟ ଲେବର ଅଫିସର ସାଙ୍ଗେ ଡିସ୍କସନ୍ କରିକି ତାକୁ ସଲ୍ଭ କରିବା ପାଇଁ ଆମେ ଚେଷ୍ଟା କରିବା।